14ଟା ଯେଉଁ ମେନ୍ ଡ୍ରେନ୍, ସେ ଡ୍ରେନ୍ର କାମ ଟିକେ ଏତେ ଆଗେଇନି। ଆମେ ମ୍ୟାକ୍ସିମମ୍ ଜୁନ୍ 30 ସୁଦ୍ଧା ସେଗୁଡ଼ା ସବୁ ସାରିଦେବୁ ଫାଷ୍ଟ ଫେଜ୍ର। ତେଣୁ ସେଗୁଡ଼ା କ୍ଲିଅର୍ ହେଇଯିବ। ଆଉ ଯେଉଁ ଜଳବନ୍ଦୀ କଥା କହୁଛନ୍ତି, ଜଳବନ୍ଦୀରେ ଆପଣ ଜାଣିଛନ୍ତି ଇସ୍କନ କଥା। ଆଜି ମାନ୍ୟବର ମନ୍ତ୍ରୀ ମଧ୍ୟ ଯାଇଥିଲେ ସେଠିକି ଦେଖିବା ପାଇଁ। ଇସ୍କନ ମନ୍ଦିରରେ ଆମ ତରଫରୁ ଯାହା କରିବା କଥା କରିଛୁ, କାରଣ ସେଟା NHAI ଅଣ୍ଡରରେ ଥିଲା। ସେମାନେ ସେ ଡ୍ରେନ୍ କରିବେ ବୋଲି ଦାୟିତ୍ୱ ନେଇଥିଲେ। କିନ୍ତୁ ରିସେଣ୍ଟଲି ଆମକୁ 6-7 ଦିନ ତଳେ ଆମକୁ ସେ ଜଣେଇଛନ୍ତି ଯେ ଆମ BMC ସେଟା କରିବ, ସେମାନେ ପଇସା ଦେବେ। ତେଣୁ BMC ଏବେ ଟେଣ୍ଡର ଡାକିବ। ଆଜି ମାନ୍ୟବର ମନ୍ତ୍ରୀ ସେଠି ଜାଗାକୁ ଯାଇଥିଲେ, ଦେଖିକି ଆସିଛନ୍ତି। ଆମେ ଖୁବ୍ ଶୀଘ୍ର କାମ ଆରମ୍ଭ କରିବୁ ସେଟାର। ଆଉ ସମ ହସ୍ପିଟାଲ ପାଖରେ ଯେଉଁଠି ଜଳବନ୍ଦୀ ହେଉଛି, ସେଇଟା R&Bର ସେ ରୋଡ଼, R&B ତାର ଡ୍ରେନ୍ କରୁଛନ୍ତି। ତ ଖୁବ୍ ଶୀଘ୍ର ସେଇଟା ମଧ୍ୟ ସମସ୍ୟାର ସମାଧାନ ହେବ ବୋଲି ଯାହା ଜଣାପଡ଼ୁଛି।
ମ୍ୟାଡ଼ାମ, ଇରିଗେସନ ଡିପାର୍ଟମେଣ୍ଟ କଥା କହୁଛନ୍ତି, ନାଳ ଏପର୍ଯ୍ୟନ୍ତ ସଫା ହେଇନି ଆଜ୍ଞା, 2 ବର୍ଷ ହେଇଗଲାଣି।
ଦେଖନ୍ତୁ, ଏ ବିଷୟରେ ଆମେ ବହୁବାର ସରକାରଙ୍କୁ ଜଣାଇ ସାରିଲୁଣି। ଚିଫ୍ ସେକ୍ରେଟାରୀଙ୍କୁ ମଧ୍ୟ ମୁଁ ଭେଟିଥିଲି, ଏ ବିଷୟରେ କହିଛି ଯେ ଦୟା ୱେଷ୍ଟ କେନାଲ ଏବଂ ଗଙ୍ଗୁଆ ସଫା ହେବା ଦରକାର। ଡ୍ରେନ୍ ଯେତେ ସଫା ହେଲେ କ'ଣ ହେବ, ସେ ଯେଉଁଠି ଗଙ୍ଗୁଆରେ ପଡ଼ିଛି, ଯଦି ଗଙ୍ଗୁଆରେ ସିଲ୍ଟ ଭରି ହେଇକି ରହିଛି, ଦଳ ଭରି ହେଇକି ରହିଛି, ତାହେଲେ ପାଣି ଯିବ କେମିତି? ଆଉ ଆପଣ ଦୟା ୱେଷ୍ଟ କେନାଲ ତ ଦେଖୁଛନ୍ତି ଏଠି ଅବସ୍ଥା କ'ଣ ହେଇଛି। ତେଣୁ ସେମାନେ ଶୀଘ୍ର କରିବା କଥା, ବହୁତ ଆଗରୁ ତାଙ୍କୁ ଜଣାଯାଇଥିଲା। ଯଦି ଡ୍ରେନ୍ ସଫା ହେଇଥାନ୍ତା, ତାହେଲେ ମୁଁ ଭାବୁଛି ପାଣିଟା ନିଷ୍କାସିତ ହେଇଯାଇଥାନ୍ତା।
କରି ରୋଡ଼ ହେଲା ଜାମ୍ ରହୁଛି ଏବଂ ପାଣି କହିବେ, ଏଇ ନାଳ ଏପର୍ଯ୍ୟନ୍ତ ସଫା ହେଇନି, ଯାହାଫଳରେ ଏଇ ରୋଡ଼ ଆଜି ଭାଙ୍ଗି ଘରେ ପାଣି ପଶିଲାଣି, କ'ଣ କହିବେ?
ସାଇଫୁନ ଧସି ଯାଇଛି। ଦେଖନ୍ତୁ, ଆମେ ଏ କଥା ବାରମ୍ବାର, ଏଇଟା ହେଉଛି ବର୍ଷର ଗୋଟିଏ ବର୍ଷ ଦେଢ଼ ବର୍ଷ ଖଣ୍ଡେ ହେବ ଏଇଟା ହେଲାଣି। ବାରମ୍ବାର ଜଣାହେଉଛି, ଇରିଗେସନକୁ ଜଣାହେଉଛି, BMC ବାରମ୍ବାର ଜଣାଉଛି। ଏଠି ଆଜି ଯେଉଁ ଛୋଟିଆ ବର୍ଷା ହେଲା, ଲୋକଙ୍କ ଘରେ ପ୍ରାୟ 4 ଫୁଟରୁ ଅଧିକା ପାଣି। ମୋ ପାଖରେ ଭିଡ଼ିଓ ଅଛି, ମୁଁ ଆପଣଙ୍କୁ ସେୟାର କରିପାରିବି। ଲୋକଙ୍କ ଘରେ ଟିଭି, ଫ୍ରିଜ୍ ସବୁ ବୁଡ଼ି ଯାଇଛି। ଲୋକ ଯେଉଁଭଳି ହଠାତ୍ ପାଣି ପଶିଗଲା ଘରକୁ, ଲୋକ କେବେ ବି ଗୋଟେ ସହରରେ ହଠାତ୍ ପାଣି ପଶୁଛି, କେବେ ବି ଲୋକ ଏଇଟା ମାନେ ଆମେ କେବେ ବି ଜୀବନରେ ଭାବିନଥିଲୁ ଏମିତି ଗୋଟେ ହଠାତ୍ ପାଣି ଆସିବ, ପଶିଯିବ ଘରେ 4 ଫୁଟ 5 ଫୁଟ। ଏ ବିଷୟରେ ଟୋଟାଲ ଇରିଗେସନ୍ ଡିପାର୍ଟମେଣ୍ଟକୁ ବାରମ୍ବାର କୁହାହେଲାଣି, ସେମାନେ କିଛି ଶୁଣୁନାହାନ୍ତି ଓ ସେମାନେ ଡିଫାଇନ୍ କରୁଛନ୍ତି ଯେ ଏ ପାଣି ହେଉଛି ଡ୍ରେନ୍ର, ଏ ପାଣି ହେଉଛି ଲୋକମାନଙ୍କର, ଏଇଟା ଆ ପାଣି, ସେଟା ତା ପାଣି। କିନ୍ତୁ ତାଙ୍କ କାମ ଯେଉଁଟା କରିବା କଥା ସେ କରୁନାହାନ୍ତି। ଓ ଲାଷ୍ଟରେ ଯାହା ଶୁଣିଲୁ, ସେ କହିଲେ ଯେ ଆମ ପାଖରେ ପଇସା ନାହିଁ, ଆମେ ସେଥିପାଇଁ କରିପାରିବୁ ନାହିଁ।
ପଇସା ଇରିଗେସନ ପାଖରେ ନାହିଁ ଆଜ୍ଞା?
ନା, ସେ ଯେ ଯାହା କହିଲେ, ଯାହା ଆମେ ଏକା ଶୁଣିଲୁ ଏକା ଯେଉଁ ଯେ ନା ଆମ ପାଖରେ ପଇସା ନାହିଁ, ଆମେ କରିପାରିବୁନୁ, ପଇସା ନାହିଁ। ଆଉ ଆମେ ତ ଆଉ ଗୋଟେ BMC ଗୋଟେ ଡ୍ରେନ୍ ନମ୍ବର 5ର ଏଇଭଳିଆ ଅବସ୍ଥା ହେଇଥିଲା, ଆମେ BMC ନିଜେ କରିଥିଲା, ତାକୁ କରିଥିଲା, କାରଣ ଏଇଟା ଗୋଟେ ଇରିଗେସନ୍ ଅଲଗା ଡିପାର୍ଟମେଣ୍ଟର କାମ। ତ ଏଥିପାଇଁ ଆମେ ବହୁତ ଥର ଚେଷ୍ଟା କରୁଛେ, କରୁନାହାନ୍ତି। ଆଜି ସେଥିପାଇଁ ଆଜି ଗୋଟେ ବଡ଼ ଦୁର୍ଘଟଣାରୁ ବଞ୍ଚି ଯାଇଛନ୍ତି ପ୍ରାୟତଃ ଲୋକ। ଆପଣ ଦେଖିଥିବେ, ଗୋଟିଏ 20 ଫୁଟ ଡ୍ରେନ୍ଟା ହଠାତ୍ ଯେତେବେଳେ ପୋତି ହେଇଯିବ, ସେ 20 ଫୁଟର ଡ୍ରେନ୍ ଏଣ୍ଟାୟାର ସେକ୍ରେଟେରିଏଟ୍ର ପାଣି, ସେ ମାଷ୍ଟର କ୍ୟାଣ୍ଟିନ୍ର ପାଣି ଗୋଟିଏ ଡ୍ରେନ୍ରେ ବହୁଛି। ହଠାତ୍ ବନ୍ଦ ହେଇଗଲା ପରେ ଡ୍ରେନ୍ ସାଇଡ଼୍ରେ ଥିବା ଲୋକଙ୍କ ଅବସ୍ଥା ଯାହା ହେଇଥିବ, ଆପଣମାନେ ସେଥିରୁ ବୁଝିପାରୁଥିବେ କେଉଁ ଭଳି ଅବସ୍ଥା ହେଇଥିବ।
ଇରିଗେସନ କହୁଛି BMC କଥା, BMC କହୁଛି ଇରିଗେସନ କାମ, ଇଏ ଦୁଇ ଜଣ ଭିତରେ ସାଧାରଣ ଜନତା ଫସି ଯାଉଛନ୍ତି।
ନା, ଦେଖନ୍ତୁ, ଏଇଟା ହେଉଛି ଦେଖନ୍ତୁ ଗୋଟିଏ ଡ୍ରେନ୍ର, ଏଇଟା ହେଉଛି କେନାଲ। ଏଇଟା ଯେହେତୁ ଏଇଟା ହେଉଛି ଦୟା ୱେଷ୍ଟ କେନାଲ, ଆ ଭିତରେ ଦୟା ୱେଷ୍ଟ କେନାଲ ପାଣି ଯେଉଁଟା ଯାଇଛି, ଅଣ୍ଡର ପାସ୍ ହେଇକି ଯାଇଛି, ରୋଡ଼ ଅଣ୍ଡର ପାସ୍ ହେଇକି ଯାଇଛି। ଏହା କାମ ହେଉଛି ଇରିଗେସନର। ଏଇଟା ଇରିଗେସନ ଏ ଡିପାର୍ଟମେଣ୍ଟ ଏଇଟା କରେ। BMCର ସେଠି ଏକ୍ସପର୍ଟି ନାହିଁ କି BMC ସେସବୁ କାମ କରିପାରିବେନି, କାରଣ 15-20 ଫୁଟ ତଳେ ଏଇଟା ପାଣି ଯେଉଁ ଯାଉଛି ରୋଡ଼ର, ସେଟା ସିଏ କରିବ। ଏ ତ ମେୟର ଅଛନ୍ତି, ସମସ୍ତେ ଅଛନ୍ତି। ଆମେ ବାରମ୍ବାର ଚିଠି ହେଇଛି, ମୁଁ ଆପଣଙ୍କୁ ଏକା ଚିଠି ବି ଦେଇପାରିବି। ଏ 8-10 ଦିନ ତଳେ ଚିଠି ଦିଆହେଇଥିଲା ଯେ ଏମିତି ବହୁତ ସିଚୁଏସନ୍ ଖରାପ ଅଛି, ହଠାତ୍ ଯଦି ରୋଡ଼ ଦବିଯିବ, ଲୋକ ବି ଲୋକଙ୍କ ଘରେ ପାଣି ପଶିଯିବ, ଛୋଟ ପିଲା ରାତିରେ ଶୋଇଥିବେ, ତାଙ୍କ ପାଣି ପଶିଯାଇ ଦୁର୍ଘଟଣା ବି ଘଟିପାରେ। ଏ ବିଷୟରେ ସେମାନେ କର୍ଣ୍ଣପାତ କରୁନାହାନ୍ତି। ଆଜି ଗୋଟେ ବଡ଼ ଦୁର୍ଘଟଣାରୁ ବଞ୍ଚାଇଛି। ତଥାପି ଲୋକଙ୍କ ଘରେ ଆମର ଫାୟାର ଯେଉଁ ଷ୍ଟେସନରୁ ଗାଡ଼ି ଆସିଥିଲା ଓ ପାଣି ଫାଣି ସବୁ ବାହାର କରାହେଇଥିଲା। ଏତେ ବିଷୟରେ ସମସ୍ତେ ମେୟର ଫେୟର ଆମେ ସବୁ ଚିନ୍ତାରେ ରହିକା ଅଛୁ ଯେ ରାତିରେ ବର୍ଷା ହେଲେ ଆମେ କ'ଣ କରିବୁ।
ଆଜ୍ଞା, କେବଳ ଦବିଗଲା ବୋଲି, ଯଦି ହଠାତ୍ ଭୁଶୁଡ଼ି ପଡ଼ିଥାନ୍ତା ଗାଡ଼ି ଏଇସବୁ ଜାଗା, କିଛି ଗୋଟେ ବଡ଼ ଘଟଣା ହେଇପାରିଥାନ୍ତା ନା ନାଇଁ?
ନାଇଁ। ଏଇଟା ନିଶ୍ଚିନ୍ତ ଏଇଟା ଭୁଷୁଡ଼ିଛି, ଏଇଟା ଦବିନି, ଏଇଟା ଭୁଷୁଡ଼ି ଯାଇଛି। ଆମେ ଯେହେତୁ ଉପରେ ପାଣି ଅଛି, ଏଇଟା ଭୁଷୁଡ଼ି ଯାଇଛି। ଏଇଟା ନିଶ୍ଚିନ୍ତ ହେଇଥାନ୍ତା, ଏଇଟା ହେଇଥାନ୍ତା। ଏଥିପାଇଁ ଇରିଗେସନ୍ ଦାୟୀ ରହିଥାନ୍ତା। ଆମେ ବାରମ୍ବାର ଜଣାଉଛୁ, କାରଣ ଆମର ଗୋଟିଏ BMC ସବୁ ଡିପାର୍ଟମେଣ୍ଟକୁ ଏକାଠି ନେଇ କାମ କରେ। ଏଇଟାକୁ ଯେହେତୁ ଆପଣ ଦେଖୁଥିବେ, ତାଙ୍କ ଅଫିସର ଯାହା ଆସୁଛନ୍ତି, ସେ ମହିଳା ଜଣେ ଯିଏ ଆସୁଛନ୍ତି, ଯେଉଁ SDO ତାଙ୍କର ଆସୁଛନ୍ତି, ସେ ଯୁକ୍ତିତର୍କ କରୁଛନ୍ତି ଯେ ଆମ ପାଖରେ ଏଇ ପାଣି ହେଉଛି ଡ୍ରେନ୍ ପାଣି, ଏଇଟା ପାଣି ଆମେ କରିବୁନୁ। ଏସବୁ ଜିନିଷ ବିଭିନ୍ନ ମାନେ ବିଭ୍ରାନ୍ତକର ଯୁକ୍ତି କରୁଛନ୍ତି।
ମେୟରଙ୍କ କଥା ଆଜ୍ଞା ଇରିଗେସନ ଡିପାର୍ଟମେଣ୍ଟ ମାନୁନି?
ନାଇଁ, ଆମ ମେୟର ତ ଏଇଠି ବସିଛନ୍ତି ପାଖରେ। ମେୟର ଚାରିଥର ଚିଠି ଦେଲେଣି, କିଛି କେହି ଶୁଣୁନାହାନ୍ତି। ମୁଁ କେହି ଶୁଣୁନାହାନ୍ତି।
ଯୋଉ ପଇସା କଥା କହିଲେ, 30,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ବଜେଟ୍ ହେଉଛି ଇରିଗେସନ ଡିପାର୍ଟମେଣ୍ଟର, ତଥାପି ପଇସା ତ ନାହିଁ ବୋଲି କହିବାଟା କେତେ ଦୂର?
ମୁଁ ଜାଣି, ସିଏ ତ କହୁଛନ୍ତି, ଅଫିସର କହୁଛନ୍ତି ଆମ ପାଖକୁ ପଇସା ନାହିଁ ବୋଲି କହୁଛନ୍ତି। ଆମେ କେମିତି, ଆମେ ତ ସାଧାରଣ ଅଫିସର ଯାହା କହିବେ ସେ ବିଶ୍ୱାସ କରିବାକୁ ପଡ଼ିବ। ସେମାନେ କହୁଛନ୍ତି ଆମ ପାଖରେ ପଇସା ନାହିଁ। ନିଶ୍ଚିତ ଲୋକ ଆ ପରେ ତାଙ୍କର ସବୁ ୱାର୍ଡ଼ର ଲୋକ ଯାଇକି ଆଗେ ଇରିଗେସନ୍ ଘେରାଉ କରିବେ ବୋଲି ଆମେ ଯାହା କରିଛୁ, ଇରିଗେସନରେ ବସିବେ ଓ ଇରିଗେସନ୍ ଲୋକଙ୍କୁ କହିବେ ଯେ ଆମ ଜାଗାରେ ରହିବେ ବୋଲି।
ଇରିଗେସନ ଡିପାର୍ଟମେଣ୍ଟର ଆପଣଙ୍କ ଡିପାର୍ଟମେଣ୍ଟ କହୁଛି ପଇସା ନାହିଁ, ଏଇଟା କେତେ ଦୂର ଯୁକ୍ତିଯୁକ୍ତ ନା ଆପଣ ସାଧାରଣ ଜନତାଙ୍କୁ ଭୁଆଁ ବୁଲାଉଛନ୍ତି?
ନାଇଁ, ବଜେଟ୍ କେବେ ଇସ୍ୟୁ ନୁହେଁ, ବଜେଟ୍ ପାଇଁ ଆମର ଅସୁବିଧା ନାହିଁ।
ଆଜ୍ଞା, ଟିକେ ତଳେ କହିଲେ ନା ଆପଣଙ୍କ ଅଧିକାରୀ ପଇସା ନାହିଁ ବୋଲି, ସାର୍ କହୁଥିଲେ ପଇସା ନାହିଁ ବୋଲି।
ନା।
ଆଜ୍ଞା, ଏଇ ସାର୍ କହୁଥିଲେ।
ଟିକେ ମୁଁ ଟିକେ ଦେଖିଦିଏ, ତାପରେ ଆପଣମାନଙ୍କୁ କହିବି। ଗୋଟେ ମିନିଟ୍।
ଏଟା ଯୋଉ ଯଦି ଅସୁବିଧା ହେଇଥାନ୍ତା, ଲୋକଙ୍କ ଜୀବନ ଯାଇଥାନ୍ତା, ସେଥିପାଇଁ।
ଆଉ 3 ଦିନ ପୂର୍ବରୁ ଆମେ ଇନ୍ସପେକ୍ସନ କରିଥିଲେ, ଆଉ ସେ ତ ଜାଣିଛୁ।
3 ଦିନ ପୂର୍ବରୁ।
ପଇସା ସଫିସିଏଣ୍ଟ ଅଛି, ପଇସା ପାଇଁ ପ୍ରୋବ୍ଲେମ୍ ହୁଏନି କାମ କରିବା।
ପୂର୍ବ ହେଇଥିଲା, ଆଜି ଏଇଭଳିଆ ଅଘଟଣ ହେଲା, ଯଦି କାହା ଜୀବନ ଯାଇଥାନ୍ତା, ସେଥିପାଇଁ ଦାୟୀ କିଏ ରହିଥାନ୍ତା?
ନାଇଁ, ସେ କଥା ତ ଠିକ୍ କଥା ଆପଣ ଯାହା କହୁଛନ୍ତି। ସେମିତି ଆମେ ତ କେୟାରଫୁଲ୍ ରହୁଛୁ, ଯାହା ହେଇଛି ତ will take care, ଆମେ ତାକୁ ଯତ୍ନ
2 ବର୍ଷ ହେଲା ନାଳ ସଫା ହେଇନି। ବର୍ଷା ହେଲେ ଆଜ୍ଞା ସମସ୍ତେ ନିଦ ଭାଙ୍ଗୁଛି।
ଏଇଟା ଦେଖନ୍ତୁ, ଏଇଟା
ଏଇଟା ବି ସାର୍, ଏଇଟା
ରୋଡ ଆଜ୍ଞା।
ଦେଖନ୍ତୁ।
ପରଦିନର ଫଟୋଗ୍ରାଫ ମ୍ୟାଡ଼ାମ ଦେଖନ୍ତୁ। ନା ସାର୍, ଆପଣ ଦେଖନ୍ତୁ, ମୁଁ ଦେଖୁଛି ସାର୍, ମ୍ୟାଡ଼ାମ କହିଲେ ମୁଁ ଦେଖୁଛି। 7 ଡିସେମ୍ବରରେ ମୁଁ ମ୍ୟାଡ଼ାମକୁ ଯାଇ କହିଥିଲି।
ଠିକ୍ ଅଛି, ଆମେ ଟିକେ ସଲ୍ୟୁସନ୍ ଖୋଜିବା ଆଉ।
ଫଟୋ ଦେଖାଉଛନ୍ତି, ଫଟୋ, ସେ ଫଟୋ କୋଉଦିନ?
ପରଦିନର ଜିପିଏସ୍ କ୍ୟାମେରାରେ ଅଛି, ଡେଟ୍ ଆଣ୍ଡ ଟାଇମ୍ ସହିତ ଅଛି।
ରୋଡ ସଫା ହେଇଥିଲା?
ରୋଡ କ୍ଲିନ୍ ଅଛି ଆଉ ସିଧା ଅଛି ରୋଡ, ଆପଣ ଯୋଉ କହୁଛନ୍ତି।
ଆଜ୍ଞା, ମୋ ଦେଖିବା ଭିତରେ 15 ବର୍ଷ ହେଲା।
ଗୋଟେ ଫଟୋ ନୁହେଁ।
ଆଜ୍ଞା।
ଏଟା ରିପିଟ୍।
ରୋଡ ଆଜ୍ଞା 15 ବର୍ଷ ହେଲା କାମ ଚାଲିଛି, ମୁଁ ଦେଖୁଛି।
ଆଜ୍ଞା।
ଆମ ଦେଖିବା ଭିତରେ 15 ବର୍ଷ ହେଲା। ଏ ରୋଡ କମ୍ପ୍ଲିଟ୍ ହେବ କେବେ ଆଜ୍ଞା?
ରୋଡଟା R&B division କହିପାରିବ ରୋଡ।
ସରକାର ବଦଳିବ ଆଜ୍ଞା। ଆପଣ ଖାଲି ଡିଭିଜନ ଡିଭିଜନ ଇଏ ତାପରେ ସେ ତାପରେ କହୁଛନ୍ତି।
ଇରିଗେସନ।
ଲୋକ ହଇରାଣ ହଉଛନ୍ତି।
ମ୍ୟାଡ଼ାମ, ଆପଣଙ୍କ ରୋଲ କ'ଣ ଦେବେ?
ଆମ ଅଥରିଟି ଅଛନ୍ତି ଯାହା
ହେଲା ଏଇଠି ଆପଣ ରହିଲେଣି।
ଶୁଣିଲେନି, ତା ଫଳରେ ଏଇ ଅବସ୍ଥା ହେଇଛି ଆଜ୍ଞା। ଏ ନାଳକୁ ସଫା କରୁନାହାନ୍ତି। ସେ ଗୋଟେ ଗାଈଟେ ମରିଗଲା, ମୁଁ ତାଙ୍କୁ ରିକ୍ୱେଷ୍ଟ କଲି, ବାବୁ ଟିକେ ଆସିକି କରିଦିଅନ୍ତୁ, ସେ ନାଳ ମୁହଁଟା ଖାଲି ସଫା କରିଦିଅନ୍ତୁ, ସବୁ ଭାସିଯିବ। କିଛି ଶୁଣିଲେନି ସେ, ଟିକିଏ ବି ଶୁଣିଲେ, କର୍ଣ୍ଣପାତ କଲେନି। ଆଉ ସେ ଭିଜୁଆଲ୍ ମୋ ପାଖରେ ଅଛି, ନିଅନ୍ତୁ। ମୁଁ ମ୍ୟାଡ଼ାମକୁ ପଠେଇଲି, ସେ ମୋତେ ଶୁଣିଲେନି ମୋ କଥାକୁ।
ମ୍ୟାଡ଼ାମ ଦେଖାଉଛନ୍ତି ରୋଡ ସଫା ହେଇଛି। ଲୋକାଲ ଲୋକ, ଆପଣ କହିପାରିବେ କି ରୋଡ କେତେ ବର୍ଷ ହେଲା ହେଇନି?
ନାଇଁ, ରୋଡ଼ ହେଉଛି, ନାଳ ସଫା ଚାଲିଛି।
ଚାଲିଛି ଆଜ୍ଞା, ରୋଡ କାମ ଚାଲିଛି। ମୁଁ ଦେଖିବା ଭିତରେ 25 ବର୍ଷ
ନାଇଁ, ଚାଲିଛି, କିନ୍ତୁ ନାଳ ପ୍ରତିବର୍ଷ ଥରେ ସଫା ହେଉଛି।
2 ବର୍ଷ ହେଲା ସଫା ହେଇନି।
ହଁ, ସେ ସଫା କରିଦେଇ ନାଳ ଉପରେ ଗଦେଇ ଦେଉଛନ୍ତି। 15 ଦିନ ପରେ ସେ ଦଳ କାଟୁଛି। ଯିଏ ପଡ଼ୁଛି ପଡ଼ୁଛି, ଯିଏ ମରୁଛି ମରୁ, ତାଙ୍କର କିଛି କହିବାର ନାହିଁ।
ସ୍ଥାନୀୟ ଲୋକ ତ ହଇରାଣ ହଉଛନ୍ତି।
ସ୍ଥାନୀୟ ଲୋକେ ବହୁତ ହଇରାଣ। ମୁଁ ନିଜେ ବ୍ୟକ୍ତିଗତ ଭାବେ ମ୍ୟାଡ଼ାମଙ୍କ ପାଖକୁ ଯାଇ କହିଛି।
ପ୍ରତିବାଦ କରିବେ ୟାର, ବଡ଼ ପ୍ରତିବାଦ ହବ?
ହଁ, ନିଶ୍ଚିତ ଭାବରେ। ଦେଖନ୍ତୁ, ମୁଁ ଭିଜୁଆଲ୍ ଆପଣଙ୍କୁ ଦେଖାଉଛି। ସେ ଭିଜୁଆଲ୍ ମୁଁ ମ୍ୟାଡ଼ାମକୁ ଦେଖେଇଲି, ସେ ମ୍ୟାଡ଼ାମ ମଧ୍ୟ ଶୁଣିଲେ ନାହିଁ ମୋ କଥାକୁ।